ବାବୁ, କିଛି ପଇସା ଦିଅ ବାବୁ, ମୁଁ କିଛି ଖାଇ ନାହିଁ ବାବୁ। ବାକ୍, ରାସ୍ତା ପାଖରେ ବସିଗଲା, କହିଲା ପଇସା ଦିଅ ବାବୁ। କାମ ଦାମ କିଛି ନାହିଁ, ଚାଲ ମୋ ସାଙ୍ଗରେ କାମ କରିବୁ। ହଁ ଆଜ୍ଞା, ଟିକେ ଶୁଣିବେ କି ମୋ କଥା? ହଁ, କ'ଣ ହେଲା କହୁନୁ? ଆଚ୍ଛା, ମୁଁ ଯଦି ତମ ସାଙ୍ଗରେ କାମ କରତେ ଯାଏ, ତମେ ମୋତେ ମାସକୁ କେତେ ଟଙ୍କା ଦେବ? ମାସକୁ ମୁଁ ତୋତେ 5000 ଟଙ୍କା ଦେବି। ତମେ ଗୋଟେ କାମ କର, ସେ ଯନ୍ତ୍ରପାତି ଛାଡ଼ି ମୋ ପାଖରେ ବସିଯାଅ, ମୁଁ 25,000 ଟଙ୍କା ଦେବି। ମା, କୁଆଡ଼େ ଗଲ ମା? ଭିକ ଗଣ୍ଡେ ମିଳୁ। ହେ, ଏଡ଼େ ବଡ଼ ଭେଣ୍ଡିଆ ଟୋକାଟା ହେଇଛି, କାମ ଦାମ କଲେ କିଛି ଭଲ ଟଙ୍କା ରୋଜଗାର କରନ୍ତା, ଆସିକି ଏଠି ଭିକ ମାଗୁଛି। ର ର, ତୁ ଯୋଉ ଭଳିଆ ଦବୁ ଆଉ କେହି ଦେବେନି। ଆଚ୍ଛା, ତମେ ଯାଉନ କାମ ଦାମ କରିବ, ତମେ ଏଠି ଭିକ ମାଗୁଛ କ'ଣ ପାଇଁ ବୁଲିକି? କାମ କଲେ ପରା ମାସକୁ 10-20 ହଜାର ରୋଜଗାର କରନ୍ତ। ସତରେ ମ୍ୟାଡ଼ାମ, ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏତେ ସୁନ୍ଦର ଯେ କରୀନା କପୁର କି କରିଶ୍ମା କପୁର ଠାରୁ ବି ଆହୁରି ସୁନ୍ଦର ଦେଖାଯାଉଛନ୍ତି। ହେ, ସତ ନା କ'ଣ? ଆଉ ମୁଁ କ'ଣ ମିଛ କହୁଛି? ସେମାନେ ସିନା ଫିଲ୍ମରେ ନାଚୁଛନ୍ତି ବୋଲି ଲୋକମାନେ ତାଙ୍କୁ ଦେଖିକି ଚିହ୍ନିଛନ୍ତି, ହେଲେ ତମେ ତାଙ୍କଠାରୁ ବି ବହୁତ ସୁନ୍ଦର ଦେଖାଯାଉଛ। ରୁହ ରୁହ, ତମ ପାଇଁ ମୁଁ ପିଠା ଆଉ ତରକାରୀ ନେଇ ଆସୁଛି। ମେମ୍ ସାହେବ, ମେମ୍ ସାହେବ, କିଛି ପଇସା ଦିଅନ୍ତୁ ମେମ୍ ସାହେବ, ମୁଁ କିଛି ଖାଇ ନାହିଁ। ହଉ ନେ, 10 ଟଙ୍କା ନେ। ହଉ ଯାଆନ୍ତୁ ମ୍ୟାଡ଼ାମ ଏବେ। ହଉ, ମୁଁ ତୋତେ 10 ଟଙ୍କା ଦେଲି, ଟିକେ ଆଶୀର୍ବାଦ ତ କର। ତମେ ତ BMW ଧରିକି ବୁଲୁଛ, ଆଉ ମୁଁ ଆଶୀର୍ବାଦ ଦେଲେ କ'ଣ ହେଲିକପ୍ଟର ଧରିକି ବୁଲିବ ନା କ'ଣ? ମା, କୁଆଡ଼େ ଗଲ ମା? ଭିକ ଗଣ୍ଡେ ମିଳୁ। ନା ନା, ଘରେ ମା ନାହାନ୍ତି, ଗାଁକୁ ଯାଇଛନ୍ତି, ବୁଧବାର ଦିନ ଆସ। ବାବୁ, ଭିକ ଗଣ୍ଡେ ମିଳିବ ବାବୁ? ବାବୁ, ଭିକ ଗଣ୍ଡେ ମିଳିବ ବାବୁ? ନା ନା, ବାବୁ ନାହାନ୍ତି, ଅଫିସ ଯାଇଛନ୍ତି, 4ଟା ବେଳକୁ ଆସ। କିଏ ଅଛନ୍ତି ଘରେ? ଭିକ ଗଣ୍ଡେ ମିଳିବ? କିଏ ଅଛନ୍ତି ଘରେ? ଭିକ ଗଣ୍ଡେ ମିଳିବ? ନା ନା, ଘରେ କେହି ନାହାନ୍ତି, ସବୁ ବୁଲିବାକୁ ଯାଇଛନ୍ତି, 6 ଦିନ ପରେ ଫେରିବେ। ଆଚ୍ଛା, ତୁ କହିଲୁ, ତୁ କାହିଁକି ଅଛୁ? ଆରେ ବୋକା, ମୁଁ ଏ ଘରର ଚାକର, ଘର ଜଗିଛି।